ପ୍ରଥମେ ମିଠା ଖାଇଲି, ତାପରେ ବର୍ଷିଲା ମାଡ଼। ମା ଭଉଣୀ ମିଶିକି ପିଟିଲେ ମୋତେ। ଏଭଳି କହିଥିବା ଜଣେ ଭଉଣୀଙ୍କ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଆସନ୍ତୁ ଦେଖିବା ଭଉଣୀଙ୍କର ଏହି କୋହଭରା ଭିଡ଼ିଓଟି।
ଆପଣମାନେ ଭାବୁଥିବେ ଏତେ ରାତି ହେଲାଣି ମୁଁ କାହିଁ ଶୋଇନି। ମାଡ଼ ଖାଇଛି ଆଜି ମୁଁ ଘରେ। ମୋ ମା ଭଉଣୀ 2 ଜଣ ମିଶିକି ମୋତେ ମାଇଲେ। ଘରକୁ ଗେଷ୍ଟ ଆସିଥିଲେ, ମିଠା ଆଣିଥିଲେ ପାହାଡ଼ରୁ। ମୋ ମା ତାକୁ ମୋତେ ନ ଦେଇ ନେଇ ଫ୍ରିଜ୍ ରଖିଦେଲା, ମୋତେ ମିଠା ଖାଇବାକୁ ଦବନି ବୋଲି ପ୍ଲାନ୍ ପକେଇକି। ମୁଁ ଯାଇକି ମିଠା ଚାଟିକି ରଖିଦେଲି। ମୋ ଭଉଣୀ ଦେଖିଦେଲା, ଦେଖିଦେଲା ଯେ ମାଆକୁ କହିଦେଲା। ମା ଝିଅ 2 ଜଣ ମିଶିକି ମୋତେ ମାରି ଢେର ମାରି। ମୁଁ ତ ଆହୁରି ଛେନାପୋଡ଼ ବି ଚାଟିଛି। ଏ କଥା ଜାଣି ମୋତେ ମାରି ଦେଇଥାନ୍ତା ଜୀବନରୁ। ଏର ଭାଇ ସୁଆଗ ଦେଖୁ, ତା ଭାଇ ଆସିଲେ ଦବ ଖାଇବାରେ। ଛୁଆ ନିଜ ଝିଅ କିନ୍ତୁ ମରିଯାଉ। ମୁଁ ବାହା ହେଇଛି, ମୋ ସ୍ୱାମୀ ସବୁ ପଇସା ସୁଝି ଦବନି, କାଲି ପେପର ବାହାରିବ। ମା ଆଉ ଭଉଣୀ ମିଶିକି ଗୋଟେ ନିରୀହ ଝିଅକୁ ମିଠା ପାଇଁ ମାରିଛନ୍ତି। ଯୋଉ ପଢିବ ବେ ପଢିବ ସବୁ।
ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ ଏନ୍ଏନ୍ଏସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।